एक ଫୁଲ ତୋଡ଼ା भी उसको दिया था, thank you.
ବସୁଛି।
ନାଇଁ, ସେ ପୁତୁରା ଆମର, ସେ ଜାଣିନଥିଲା ବୋଧେ। କଂଗ୍ରେସ ଭବନ ଯିବିନି, ଅନ୍ୟାୟରେ ମୋତେ କାଢ଼ି ଦେଇଛନ୍ତି।
ନବୀନଙ୍କ ସହିତ
ନବୀନ ବାବୁ ସହିତ 100 ଦିନରେ ଦେଖା ହେଲା। ମୁଁ ପଚାରିଲି, ପଟ୍ଟନାୟକ जी कैसे हो? ना अच्छा है। वो भी बोला आप कैसे है? अच्छा है। एक ଫୁଲ ତୋଡ଼ା भी उसको दिया था, thank you. ଆଉ ମୋହନ ମାଝୀ ଆସିବେ ବୋଲି ରସୁଲଗଡ଼ ଭାଇମାନେ କହିଲେ, ମୁଁ ଅପେକ୍ଷା କଲି। କିନ୍ତୁ ମୋର ଗୋଟେ ଫୁଟବଲ ଫାଇନାଲ୍ ଥିଲା ଅରୁଗୁଳ ଯେଉଁଠି IIT, ବହୁ ଲୋକ ହେଇଥିଲେ, 15,000 ଲୋକ ହେଇଥିଲେ। ମୁଁ ଖେଳ ପାଇଁ ପଳେଇଲି, ଦେଖା ହେଇପାରିଲା। ନହେଲେ ମୋର ସମସ୍ତ ସହିତ ଭଲ ପଡ଼େ। ମୋହନ ମାଝୀର ମୋର 15 ବର୍ଷ ଏକାଠି MLA, good man, ଭଲ ଲୋକ। ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ,
କିନ୍ତୁ ନବୀନଙ୍କୁ ଯେତିକି ଲୋକପ୍ରିୟତା ଗ୍ରହଣୀୟ ରହୁଛନ୍ତି, କିନ୍ତୁ ମୋହନକୁ ସେତିକି ଲୋକପ୍ରିୟତା ଗ୍ରହଣ।
ସମୟ ନେବ। ମୋହନ କ'ଣ ହବା କଥା ମୁଖ୍ୟମନ୍ତ୍ରୀ? ଗୋଟେ ହଉ ହେଇଯାଇଛନ୍ତି, ଜଗନ୍ନାଥ ତା ମୁଣ୍ଡରେ କଳସ ଢାଳି ଦେଇଛନ୍ତି। ସମୟ ନେବ କିଛି ଲୋକଙ୍କ କାମ। ନବୀନ ପଟ୍ଟନାୟକ ଗୋଟେ ଅମର ହେଇକି ରହିଗଲେ। ତା ବିଜୁ ପଟ୍ଟନାୟକ ପାରାଦୀପ କହି ଅମର, ହରେକୃଷ୍ଣ ମହତାବ ହୀରାକୁଦ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭୁବନେଶ୍ୱର କରି ଅମର, ଜାନକୀ ପଟ୍ଟନାୟକ ଖାଲି କେବଳ ନାଲକୋ କରି ଅମର। ସେମିତି ନବୀନ ପଟ୍ଟନାୟକ ଯାହା କରିଛି ରାଜ୍ୟର ବିକାଶ, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, MIP, irrigation, bus stand, old Bhubaneswar bus stand, Cuttack bus stand, Odisha ଯାକ ବସ୍ ଷ୍ଟାଣ୍ଡ।
ଆଇନ ମନ୍ତ୍ରୀ କହୁଛନ୍ତି କି 25 ବର୍ଷ ଧରି, 24 ବର୍ଷ ଧରି ବୁଲି ପାରୁନଥିଲେ ନବୀନ, ଏବେ ହାରିଲା ପରେ ବୁଦ୍ଧି ପଶୁଛି।
ନାଇଁ, ସେ ପୁତୁରା ଆମର, ସେ ଜାଣିନଥିଲା ବୋଧେ। ଭଲ ଲୋକ, ଭାରି ଅନେଷ୍ଟ ଲୋକ, ଫ୍ରିଡ଼ମ୍ ଫାଇଟ୍ ଫ୍ୟାମିଲିରେ ଜନ୍ମ, ପୃଥ୍ୱୀରାଜ ହରିଚନ୍ଦନ। ସେ ଜାଣିନି। ନବୀନ ପଟ୍ଟନାୟକ ପ୍ରତିବର୍ଷ 25 ବର୍ଷ ଯାକ ବୁଲିଛନ୍ତି, ଖାଲି ଏଠି ବୁଲି ନାହାନ୍ତି, କଟକ ଯାଆନ୍ତି।
ପୂଜା ମଣ୍ଡପ ବୁଲୁଛନ୍ତି ନା? ପୂଜା ମଣ୍ଡପ ତ ପ୍ରଥମ ଥର ପାଇଁ ବୁଲୁଛନ୍ତି।
ନାଇଁ, ବହୁତ ଥର ଯାଇଛନ୍ତି ପୂଜା ମଣ୍ଡପ, ଆମ ସାଥିରେ ବୁଲିଛନ୍ତି। କଟକ ବି ଯାଆନ୍ତି, ଜାନକୀ ପଟ୍ଟନାୟକ ଚାରିଆଡ଼େ ଯାଆନ୍ତି, ଭୁବନେଶ୍ୱର କଟକ ଯାଆନ୍ତି, ନନ୍ଦିନୀ ଦେବୀ ଯାଆନ୍ତି। ବରଂ ମୋହନ ମାଝୀ କଟକ ନଜିଆଟା ଅନ୍ୟାୟ କରିଛନ୍ତି। କଟକ ହେଲା ଦୁର୍ଗା ପୂଜାର ସେଣ୍ଟର।
ମୋହନ ମାଝୀ ଆଜି କଟକ ଯାଇଛନ୍ତି ବା?
କିଏ ଯାଇଛନ୍ତି?
ମୋହନ ମାଝୀ କଟକ ଯାଇଛନ୍ତି।
ତାହେଲେ ଧନ୍ୟବାଦ ତାଙ୍କୁ, ମୁଁ ଜାଣିନଥିଲି ଯାଇଛନ୍ତି ବୋଲି। ଭଲ।
ଆଚ୍ଛା, ଯୋଗାଣ ମନ୍ତ୍ରୀ କହିଲେ ପିଆଜ ରେଟ୍ ଏବେ ଦରଦାମ ବୃଦ୍ଧି ହେଇଛି ଆକାଶ ଛୁଆଁ।
ଆଏ କାହିଁକି ସେ ଯୋଗାଣ ମନ୍ତ୍ରୀ ତମେ ଷ୍ଟେଟମେଣ୍ଟ ଗୋଟେ ଦେଉଛ ଶସ୍ତା କଥା। ଆଳୁ ଆଣିବ ତମେ ଦେଇଦେବ 20 ଟଙ୍କାରେ, ପିଆଜ ଦେଇଦେବ 30 ଟଙ୍କା, ଭାରି ଦେଲା ବାଲା ତମେ, ଭାରି କାଢୁଆ ମନ୍ତ୍ରୀ ତମେ। ଏଭଳିଆ କଥାବାର୍ତ୍ତା କରନି ଭାଇ। ମୁଁ ଅଷ୍ଟମୀ କରେ ପୂଜା ମା ଦକ୍ଷିଣ ଚଣ୍ଡୀ ପାଇଁ, 5-7 ହଜାର ଲୋକ ଆସନ୍ତି। ଏଥର 8,000 ଲୋକ ଆସିଥିଲା, ମିଡ଼ିଆ ତମେ ସବୁ ଯାଇଥିଲ ଦେଖିଥବ। ଭାଇ, ପିଆଜ କିଲୋ 70, ହଁ, ଆଳୁ କିଲୋ 40, ଭେଣ୍ଡି କିଲୋ 100, ପୋଟଳ 150, ସାରୁ 100, କଖାରୁ 100, ବାଇଗଣ 80। ଗୋଟେ କଥା କହୁଛ ତମେ, ବନ୍ଦ କର ଶସ୍ତା କଥାବାର୍ତ୍ତା। ଲୋକଙ୍କୁ ଯୋଗେଇ ସାର, ତାପରେ ରେଟ୍ କୁହ। 20 ଟଙ୍କାରେ ବିଜି ଦେଇ ପିଆଜ ଦେଇଦେବେ, ଆଳୁ ଦେଇଦେବେ। ଶସ୍ତା କଥାବାର୍ତ୍ତା କରନି ଆମ ଆଗରେ, ମହାବିପଦରେ ପଡ଼ିବ। ଯେତିକି ପାରିବ କର।
ନିର୍ବାଚନ ସରିଲା ପରେ ବିଜେଡି ଏବଂ ବିଜେପି ଦୁଇ ଦଳ ଆକ୍ଟିଭ ଥିବା ବେଳେ କଂଗ୍ରେସ କୋଉଠି ନା କୋଉଠି ପଛେଇ,
କଂଗ୍ରେସ ଆମର ଗଳି ଗଳି ଆମେ ବୁଲୁଛୁ ଏ ଚାରିଆଡ଼େ।
କୋଉଠି ଦେଖା ନାହିଁ କଂଗ୍ରେସ।
ଛାତ୍ରମାନେ ନାଇଁ, ଆମେ ପବ୍ଲିସିଟି କରିବୁ ନା, ମୁଁ କୁହାହେଇଛି ତମେ ପ୍ରଚାର କରନି, ସାଇଲେନ୍ସ ଯାଅ।
କିଏ ମନା କରୁଛି?
ଇଏ ଆମର ଷ୍ଟାଣ୍ଡିଂ କମିଟି, ଆମର ଅଜୟ କୁମାର କହିଛନ୍ତି ତମେ ହଲା କରନି, ପବ୍ଲିସିଟି କରନି, ଘର ଘର ଯାଅ। ଆମ ଛାତ୍ର କଂଗ୍ରେସ ବୁଲୁଛନ୍ତି, ଆମ ଯୁବ କଂଗ୍ରେସ ବୁଲୁଛନ୍ତି, ଆମ ମହିଳା କଂଗ୍ରେସ ବୁଲୁଛନ୍ତି, ଆମ ଆଦିବାସୀ ବୁଲୁଛନ୍ତି।
ଅଜୟ କୁମାର ତ ଦେଖା ନାହିଁ, ସିଏ କେମିତି କହିବେ?
ଅଜୟ କୁମାର ଆସିବେ ଏଇନା ପୂଜା ବଜାର ରାଞ୍ଚି ଫାଞ୍ଚି ସାଢ଼େ ତାଙ୍କର ଟାଟା ଫାଟା ଜୋରେ ଦଶହରା। ଏ ଦଶହରା ସରିଲା ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ ଅଜୟ କୁମାର ଆସିବେ। ଆମେ ଗୋଟେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କରୁଛୁ। ମୁଁ ଦିଲ୍ଲୀ ଯାଇଥିଲି, ଡେଟ୍ କରିବାକୁ ଯାଇଥିଲି। ସେ କହିଛନ୍ତି ଡିସେମ୍ବର ଲାଷ୍ଟକୁ ସମୟ ଦେବେ, ଡିସେମ୍ବର 25 ପରେ 27 28କି ଦେବେ। ସାରା ଓଡ଼ିଶାରେ ଆମର ଅର୍ଗାନାଇଜ ହେଉଛି ଷ୍ଟାଣ୍ଡିଂ କମିଟି, ଆମ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା।
ଆପଣ ଯିବେ ପ୍ରୋଗ୍ରାମକୁ ଯିବେ? ଆପଣ ପ୍ରୋଗ୍ରାମକୁ ଯିବେ?
ହଁ, ମୁଁ ଏଇନା କଂଗ୍ରେସ ଲୋକ ନେଇକି ଯିବି, କଂଗ୍ରେସ ଭବନ ଯିବିନି।
ଆପଣ ତ କଂଗ୍ରେସ।
ଅନ୍ୟାୟରେ ମୋତେ କାଢ଼ି ଦେଇଛନ୍ତି। 60 ବର୍ଷର କର୍ମୀ ମୁଁ ରେ। ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଏ ଖଗଡ଼େ ମୁଁ ଲୋକ ବୁହାଇ ବାଇ ଆଜି ପର୍ଯ୍ୟନ୍ତ ଅଛି ରାଜଧାନୀ ଉପରେ ହାତ ପତାକାକୁ ଧରି। କିନ୍ତୁ ମୋର ଆଉ ସ୍ୱାଭିମାନ ଅଛି, ମୁଁ କଂଗ୍ରେସ ଭବନ ଯିବିନି। ଏ ଗୋପବନ୍ଧୁଙ୍କର କଂଗ୍ରେସ ଫୁଲ ଦେଲେ ମୁଁ ଦେଲି, ଗାନ୍ଧୀଙ୍କର ଦେଲେ ମୁଁ ଗଲି, ତାଙ୍କ ରାଲିକି ଯାଇଥିଲି। ବାହାରେ ମୁଁ ଯାଇପାରିବି, କଂଗ୍ରେସ ଭବନ ଯିବିନି, ଆମେ ସ୍ୱାଭିମାନ ଲୋକ।